Everyone, welcome or welcome back to channel Sangeeta Sahu blog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ରେଡ଼ି ହେଇଛି ସକାଳୁ ଗାଧେଇକି, ଏବେ ବନେଇବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ମୁଁ କ'ଣ ବନାଉଛି ଚାଲନ୍ତୁ ଦେଖିବା।
ଆଜି ସକାଳୁ ସକାଳୁ ବନା ହେଇଯାଇଛି ଘରେ ସଙ୍ଗୀତା କିଚେନରେ ପୁରୀ, ଇଡଲି, ଚଣା ଆଳୁ ତରକାରୀ ଆଉ ଚଟନି।
ଏବେ ଟେଷ୍ଟ କରି କହିବ ଇଡଲି ପୁରୀ କେମିତି ହେଇଛି, ଟେଷ୍ଟ କରେ।
ବଢ଼ିଆ ହେଇଛି।
ଚଟନି ଆଉ ତରକାରୀ ଲଗେଇକି ଖାଉଛୁ ଆଁ? ବଢ଼ିଆ ହେଇଛି। ସବୁବେଳେ କରୁନି ତ ମାମି ଏଇଟା?
ଏବେ ଏବେ ଅଛି ଆଉ।
ହଉ ଆଉ।
ମୋର ଅଧା ସରିଗଲାଣି।
ଇଡଲି ଯାହା ବହୁତ କ୍ୟୁଟ୍ ହେଇଛି ନାଇଁ? ଇଡଲି ଟିକେ ନେବା, ଚଟନି, ତରକାରୀ।
ଖାଇଲେ ବେଶୀ।
କ'ଣ ଲାଗୁଛି ଜାଣିଛୁ? ଫାଷ୍ଟ ଗେଟ୍ରେ ଗୋଟେ ବ୍ରହ୍ମପୁରରେ ଟିଫିନ୍ ସେଣ୍ଟର ଅଛି, ତାର ଭଳିଆ ଲାଗୁଛି।
ପଇସା ଦିଅ।
ପଠେଇଦେବି ଫୋନ୍ ପେରେ।
ନାଇଁ ନାଇଁ, କ୍ୟାସ୍ ଦରକାର, ଫୋନ୍ ପେ ନାଇଁ ମା।
ହୋଟେଲ ଚାଲିବନି, ଖାଲି କ୍ୟାସ୍ ଚାଲିବ।
ଚାଲିଅଛି, ସବୁ ଚାଲେ। ବ୍ରେକଫାଷ୍ଟ ଆମର ହେଇଗଲା। ତ ବ୍ରେକଫାଷ୍ଟ କରିକି ଟିକେ ମୁଁ ବସି ପକାଇଥିଲି, ତ ଟିକେ ଶୀତ ଲାଗିଲା କହି ଜ୍ୟାକେଟ୍ ପିନ୍ଧି ପକେଇଛି। ବ୍ରେକଫାଷ୍ଟ ବନେଇଲା ବେଳକୁ କାଢ଼ି ଦେଇଥିଲି, ଗରମ ଲାଗିଲା ବୋଲି ଆଉ ଥରେ ପିନ୍ଧି ପକେଇଛି ଜ୍ୟାକେଟ୍, ବହୁତ ଶୀତ ହେଉଛି। ତ ଏବେ ଆୟାନ୍ସ କ'ଣ କରୁଛି ଚାଲନ୍ତୁ ଦେଖିବା। ସିଏ ଏବେ ଲେଖିବ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ମୁଁ ଭାତ ଡାଲି କରିଦେଲିଣି। ହଜବେଣ୍ଡ ଯାଇଛନ୍ତି ବାହାରୁ କ'ଣ ନନଭେଜ୍ ଆଣିବା ପାଇଁ, ଆଣିଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଧରିକି ଆସିବେ, ଦେଖାଉଛି। ଆଣିଲେ କ'ଣ ଆଣିବେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଏବେ ଆୟାନ୍ସ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଠି ବସିଛି, ଲେଖୁଛି। ଇଏ ଦେଖନ୍ତୁ ବସିଛି ଆୟାନ୍ସ। ଆୟାନ୍ସର ମୋର ଜ୍ୟାକେଟ୍ ପିନ୍ଧି ପକାଉଛୁ, ଆମେ ଦୁଇ ଜଣ ବେଶୀ ଶୀତ। ଏବେ ଲେଖୁଛି ସିଏ, କ'ଣ ଲେଖୁଛି? ସ୍ପେଲିଂ ଲେଖୁଛି, 1 2ର ସ୍ପେଲିଂ ଆଉ ବିଫୋର୍ ଆଣ୍ଡ ଆଫ୍ଟର ଲେଖୁଛି, 1 2। ମୁଁ ଲେଖି ସାରି ହେଲା, ଆଉ ଟିକେ ପରେ ମୁଁ ଆଉଛି ଦେଖି। ଇଏ ଦେଖନ୍ତୁ, ଚିକେନ୍ ଧରିକି ପଳେଇ ଆସିଲେ, ଆକୁ ଚାଲ କ୍ଲିନ୍ କରିବା। ଚିକେନ୍ ଧୁଆ ହେଇଗଲା, ଏବେ ମୁଁ କଢ଼େଇ ବସିକି ପିଆଜ ବି କଷା ଚାଲିଛି। ଦେଖନ୍ତୁ, ଚିକେନ୍ ଆମର କଷା ଚାଲିଛି।
ଏଇଠି ଆୟନ ଛିଡ଼ାଇ କ'ଣ ଦୁଷ୍ଟ ହେଉଛି, କ'ଣ କରୁଛୁ? ରଖିଦେ ବେଲ୍ଟ ସବୁ। ରଖେ। ଦେଲି ହଜବେଣ୍ଡକୁ ଟେଷ୍ଟ କରି କହିଏ, ଲୁଣ, ଅଲଣା, ରାଗ, ମସଲା।
ଠିକ୍ ଅଛି, ସବୁ ଠିକ୍ ଅଛି।
ସିଝେଇଛି ଚିକେନ୍? ସିଝେଇଛି, ବନ୍ଦ କରିଦେ। ଆୟନ୍ସର ମୋର ଏବେ ବସି ପକିଲୁ ଖାଇବା ପାଇଁ। ଆୟନ୍ସ, ଝୋଳ ଟେଷ୍ଟ କରି କହ। ଝୋଳ ଟିକେ ଚାଖେ, ତାତୁଛି।
ପରଫେକ୍ଟ ହେଇଛି।
ପରଫେକ୍ଟ। ହଉ।
ଆହୁରି ବଢ଼ିଆ ଅଛି।
ଖା।
ବେଶୀ ବଢ଼ିଆ ଅଛି।
ମୁଁ ହାଡ଼ କାଢ଼ି ଦେଲେ ସିଏ ଖାଉଛି। ଏବେ ଆମେ ଟିକେ ଚାଖିବା। ଟିକେ ଛାତ ଉପରୁ ପଳେଇ ଆସିଛୁ ଆମେ ଟିକେ। ଏବେ ଖାଇସାରିଲୁ ତ ଟିକେ ଛାତ ଉପରୁ ପଳେଇ ଆସିଛୁ। ଆଉ ଖାଇକିରି ବାସନ ସବୁ କ୍ଲିନ୍ କରିଦେଲି। ଏବେ ଟିକେ ଛାତ ଉପରୁ ଆସୁଛି, ଖରା ଟିକେ ପିଇବା। ଆୟାନ୍ସର ମୋର ଆସିଛୁ। 5-10 ମିନିଟ୍ ହିଁ ରହୁ ପଳୁ, ନହେଲେ ମାଙ୍କଡ଼ ପଳେଇ ଆସିବେ। ଛିଡ଼ା ହେଇଛି ଏଇଠି। କ'ଣ ରେ ଆୟାନ୍ସ?
ହଁ, ୟେସ୍।
ମାଙ୍କଡ଼ ପଳେଇଲାଣି।
ବଢ଼ିଆ ମମି।
ଦେଖିଲୁ, ଦେଖେ, ଦେଖିଲୁ, ପଳେଇଲା କେତେ ଯା ମାଙ୍କଡ଼। ଚା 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 ଚା, ପଳେଇ ଚା। ଆମର ଏଇଠି ମାଙ୍କଡ଼ ପୁରା ପ୍ରବଳ। 10 ମିନିଟ୍ ବି ଛିଡ଼ା ହେଇପାରିବନି ଛାତ ପରେ। ଲୋକ ଯେତିକି ନଥିବେ ଏଇଠି, ମାଙ୍କଡ଼ ଅଧିକ ଥିବେ। ଚାଲ ଚାଲ। ମୁଁ ଚା ରସ୍କ ଧରିକି ବସି ପକେଇଲି। ଆୟନ୍ସ ଖାଉଛି କର୍ଣ୍ଣଫ୍ଲେକ୍ସ ମିଲ୍କ ଚକୋସ୍। ଇଏ ଦେଖନ୍ତୁ ସମୋସା, ହଜବେଣ୍ଡ ଧରିକି ଆସିଲେ ଇଭିନିଂରେ। ଇଏ ଆୟାନ୍ସ ଖାଉଛି ଆଳୁ ଚପ୍।